ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ପ୍ରମୁଖ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପକ୍ଷରୁ ମ୍ୟୁନିସିପାଲିଟି କ୍ଲବ ପରିସରରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଭକ୍ତଚରଣ ଦାସ ଏଥିରେ ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅନୁଷ୍ଠାନର ଉପଦେଷ୍ଟା ବୀରେନ୍ଦ୍ର ନାରାୟଣ ଗୋଛିକାର, ବିଜୟ କୁମାର ଆପଟ, ଆଲୋକ ମହାପାତ୍ର, ଜିତେନ୍ଦ୍ର ନାରାୟଣ ଦାସ ମହାପାତ୍ର, ସନ୍ତୋଷ ଶତପଥୀ, ସହସଭାପତି ଅରବିନ୍ଦ ଖୁଣ୍ଟିଆ, କାର୍ଯ୍ୟକାରୀ ସଭାପତି ରାଜେନ୍ଦ୍ର ନାରାୟଣ ହରିଚନ୍ଦନ, ସମ୍ପାଦକ ସଦାଶିବ ନାୟକ ପ୍ରମୁଖ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ କହିଥିଲେ ଯେ ସ୍ୱର୍ଗତ ମହାନ୍ତି ଥିଲେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ତଥା ପ୍ରଭାବଶାଳୀ ରାଜନେତା। କଳା ଓ ସଂସ୍କୃତିର ବିକାଶ ତଥା ପ୍ରସାରରେ ତାଙ୍କର ମହନୀୟ ଅବଦାନ ରହିଥିଲା। ଦୀର୍ଘ 31 ବର୍ଷ ଧରି ସେ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ୍ତ କୁମାର ମିଶ୍ର, ଲକ୍ଷ୍ମୀନାରାୟଣ ଖୁଣ୍ଟିଆ, ବାସୁଦେବ ଦାସ, ଜଗମୋହନ ପଟ୍ଟନାୟକ, ଦୀପକ ସାହୁ, ମଦନ ମୋହନ ପୂଜାପଣ୍ଡା, ହରେକୃଷ୍ଣ ମିଶ୍ର, ନାରାୟଣ ଗୋଛିକାର ପ୍ରମୁଖ ବହୁ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ସଭାରେ ସ୍ୱର୍ଗତ ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଭଜନ ପରିବେଷିତ ହୋଇଥିଲା।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ମହାପ୍ରଭୁ ହେ। ନାଶ ଗଲେ ତୁମ୍ଭେ ପରେ କି କରିବ କରୁଣା ଭଣ୍ଡାର ଦୁଃଖୀର ନାଶ ଅର୍ଜିବ କି ଯଶ, ପଛେ ଚବର୍ଣ୍ଣ